ତ ଦର୍ଶକ ବନ୍ଧୁ, ଏଇଟା ହେଉଛି ଆକ୍ଚୁଆଲି ଭୁବନେଶ୍ୱର ବାଲିଯାତ୍ରାର ପାର୍କିଂ ସ୍ପେସ୍ଟା। ଆଜି ଆସିଛେ ଭୁବନେଶ୍ୱର ବାଲିଯାତ୍ରା ବୁଲିବା ପାଇଁ। ବଡ଼ ପାର୍କିଂ ଏରିଆ ନେଇଛନ୍ତି ଆକ୍ଚୁଆଲି। ସୋ କିଛି ଦିନ ତଳେ କଟକ ବାଲିଯାତ୍ରା ଯାଇଥିଲି, ଯେଉଁଟା ଆପଣ ଦେଖିଲେ, ବହୁତ ସାରା ଭଲ ପାଇବା ସ୍ନେହ ଦେଲେ। ସୋ ଆଜି ଆସିଛେ ଭୁବନେଶ୍ୱର ବାଲିଯାତ୍ରା ଆକ୍ଚୁଆଲି ବୁଲିବା ପାଇଁ। ସୋ ଏଇଟା ହେଉଛି ପାର୍କିଂ ସ୍ପେସ୍ଟା, ପାଖାପାଖି ଏଠୁ 1 କିଲୋମିଟର ଚଲା। ସୋ ଏଇଠୁ ଷ୍ଟାର୍ଟ କରିବା ଏବେ ଜର୍ଣ୍ଣିଟା। ଚାଲନ୍ତୁ, ଡାଇରେକ୍ଟ ଆପଣଙ୍କ ସାଙ୍ଗରେ ଭେଟିବି ମୁଁ ବାଲିଯାତ୍ରାଠି। ସୋ ଏଇଟା ସାମ୍ନାରେ ଦେଖିପାରୁଥିବେ ବାଲିଯାତ୍ରାର ଏଣ୍ଟ୍ରିଟା, ଟେମ୍ପରାରୀ ଗେଟ୍ଟା। କେବଳ କଟକରେ ଦେଖିବେ ପରମାନେଣ୍ଟ ଗେଟ୍, ନହେଲେ ଆଉ ସବୁଆଡ଼େ ତ ପ୍ରାୟ ଟେମ୍ପରାରୀ ଗେଟ୍। ଭୁବନେଶ୍ୱର ବାଲିଯାତ୍ରା ମହୋତ୍ସବ 2022, ଆମ ସଂସ୍କୃତି, ଆମ ଐତିହ୍ୟ, ଆମ ପରମ୍ପରା ଓ ଆମ ସମ୍ପର୍କ। ଏଇଟା ଆସିଗଲେ ବର୍ତ୍ତମାନ ବାଲିଯାତ୍ରା ଭିତରକୁ। ଆରେ ଭାଇ, ଆଜି ୱିକ୍ ଡେଜ୍ ନ ହେଇକି ବି ବଡ଼ ଗହଳି ହେଇଛି ଆକ୍ଚୁଆଲି। ସି ବାह, ସମୟ ମାତ୍ର 7ଟା। 7ଟା ବେଳେ ଗହଳିଟା ଏଇଭଳିଆ, ରାତି ଯାକ ବାକି ଅଛି ଆହୁରି। ଦୋଳି ଗୁଡ଼ା ଛୁଆଙ୍କର ଅଲଗା ପ୍ରକାର ପୁରା। ଫାଉଣ୍ଟେନଟା ବି ଏଇ ଜାଗାରେ ହେଇଛି। ହଁ, ଅସ୍ଥାୟୀ କାର୍ଯ୍ୟାଳୟ, ପୋଲିସ ଆଉଟପୋଷ୍ଟ ଗୁଡ଼ା ଭଲ ୱେଲ୍ ମ୍ୟାନେଜଡ ଆକ୍ଚୁଆଲି ହେଇଛି, ଭଲ ମ୍ୟାନେଜ କରିକି କରିଛନ୍ତି। ଆଣ୍ଡ କ୍ୱାଇଟ୍ ଅବଭିୟସଲି, ଯେମିତି ଆପଣ ଦେଖିବେ କଟକ ବାଲିଯାତ୍ରାରେ, ଠିକ୍ ଭୁବନେଶ୍ୱରର ବାଲିଯାତ୍ରାରେ ବି ବ୍ରାଣ୍ଡ ପ୍ରମୋସନ୍ ଗୁଡ଼ା ଜବରଦସ୍ତ। ସବୁ ବ୍ରାଣ୍ଡର ଏଠି ପଡ଼ିଛି ଦେଖନ୍ତୁ। TVS, jockey, fast track ତା ବି ବିକ୍ରି ହେଉଛି ଆସିକି ଏଠି। ସି, SBI life, ବାଣିକ, ଏ JCB ବି। ବାह, ବଢ଼ିଆ ପୋର୍ଟ୍ରେଟ୍ ଗୁଡ଼ା ଏ ଜାଗାରେ କିନ୍ତୁ ବିକ୍ରି ହେଉଛି।
हमारी वेबसाइट पर जाएं या अपनी नजदीकी LIC शाखा से संपर्क करें।
ବ୍ରହ୍ମପୁର ସ୍ପେଶାଲ ଆଚାର ସବୁ ଜାଗାରେ କମ୍ପଲସରି।
अपनी मर्जी से जॉब चुनिए, अपनी इच्छा अनुसार कमाइए, बन जाइए LIC agent. ये है जॉब से बढ़कर, ये है करियर इंश्योरेंस। अपने बॉस खुद बनिए, बन जाइए LIC agent. अब लाइफ सेट है।
ଭାରତ ମସଲା ଆଉ ରୁଚି ସବୁ ଜାଗାରେ ଯାଇକି ଯେମିତି ହେଲେ ଷ୍ଟଲ୍ ଥିବ ତାଙ୍କର। ଇୟରଫୋନ୍ 50 ଟଙ୍କା ହରେକ ମାଲ ପୁରା। Chocolates, buy two get one free, any chocolate. ଓ ଟ୍ୟାଟୁଟା ଜମୁଛି ପୁରା ଏ ଜାଗାରେ। ବାह, ବଡ଼ ଗହଳି ହେଇଛି ଟ୍ୟାଟୁ ପାଇଁ। ବ୍ଲାକ୍ 1 ଇଞ୍ଚ 200, କଲର୍ 1 ଇଞ୍ଚ 300, ସ୍ୟାଡୋ 350। ଟ୍ରେଣ୍ଡସ୍ ବି ଏଠି ପକେଇ ଦେଇଛନ୍ତି ନା କଣ? ଦେଖନ୍ତୁ, ରିଲାଏନ୍ସ ଟ୍ରେଣ୍ଡସ୍। ଜିନିଷ ବି ବିକ୍ରି। ବଡ଼ ଗହଳି କିନ୍ତୁ ହେଇଛି। ମୁଁ ଭାବୁଥିଲି ଗହଳି ଏତେ ନଥିବ, କିନ୍ତୁ ମୋତେ ଭୁଲ ପ୍ରମାଣିତ କରି ବଡ଼ ଗହଳି ହେଇଛି ଏ ଜାଗାରେ। ହସ୍ତତନ୍ତ୍ର ବୟନ ହସ୍ତଶିଳ୍ପ ବିଭାଗ, ସବୁ ପ୍ରକାର ଆଇଟମ୍ ଦେଖିପାରିବେ ଏ ଜାଗାରେ। ଭ୍ୟାନିଟି ବ୍ୟାଗ୍ କୋଉଠୁ ଏତେ ଆଣିଛନ୍ତି କେଜାଣି ଭାଇ? Handmade, I guess. SHG self help group ବାଲା ବି ପକେଇଛନ୍ତି ବହୁତ ଗୁଡ଼ିଏ ଷ୍ଟଲ୍ ଏ ଜାଗାରେ। ସ୍ପାଇସେସ୍ ଷ୍ଟଲ୍, SHG ORMAS ନେଇଛି ଏ ଜାଗାରେ ବଡ଼। ଏ ଏରିଆଟା ପୁରା ଓରମାସ ନେଇଛି, I guess. C, handicraft, artisan, ଏଇଭଳିଆ ଜିନିଷ କିଛି ଏଇ ଜାଗାରେ ସବୁ ପଡ଼ିଛି। ଓ ଏପଟଟା ପୁରା ଛୁଆଙ୍କ ପାଇଁ।
ଧନ୍ୟବାଦ ସମସ୍ତ।
ଓହୋ, ଏ ଗୀତର ଧମଧମାଣରୁ ମୁକ୍ତି ମିଳିଗଲା ଫାଇନାଲି। ବାह, ସବୁ ଏରିଆ ଦେଖିବେ, କୋଉ ଏରିଆ ଗହଳି ନାହିଁ, ଗହଳିରୁ କମ୍ ନାହିଁ ଆକ୍ଚୁଆଲି। ଆଉ ଶୀତ ଦିନ ଲାଗି ସମସ୍ତେ ଆସୁଛନ୍ତି, ଶୀଘ୍ର କେମିତି ବୁଲିକି ପଳେଇ ଯିବା।
ସାନୁ ପଟିଆ।
ମୁଁ ଭାବୁଥିଲି ଛୋଟିଆଟା ହେଇଯିବ ଆକ୍ଚୁଆଲି।
ସୂଚନା କେନ୍ଦ୍ର ପାଖକୁ ଆସିବେ।
ବହୁତ ବଡ଼ ହେଇଛି।
ସାନୁ ଭାଇ ପଟିଆ।
ବହୁତ ବଡ଼ ହେଇଛି, ବହୁତ ବଡ଼ ସପ୍ ବି ହେଇଛି। ଆଉ ଏପଟେ ଫୁଡ ଷ୍ଟଲ୍ ଗୁଡ଼ା, ୟେସ୍, ଏପଟେ ଚରିବା ଷ୍ଟଲ୍ ପୁରା। ଆଉ କ୍ୱାଇଟ୍ ଅବଭିୟସଲି ଚରିବା ଷ୍ଟଲ୍ ପଟଟା ଗହଳି ପୁରା ସର୍ବାଧିକରେ ଭାଇ। Hotel eat here, special chaat, fast food, Dakshinakali fast food, biryani, Quality Walls ice cream.
Get one free.
Delicious ice cream, buy one get one free.
Offer, offer. Delicious ice cream ଆପଣମାନଙ୍କ ପାଇଁ ନେଇ
ଫୁର୍ସତରେ ଲୋକ ଚରୁଛନ୍ତି ଏଇ ଜାଗାରେ ଆକ୍ଚୁଆଲି। ସୋ ଏଇ ଏରିଆଟା ସ୍ପେସିଆଲି ଚରିବା ପାଇଁ ଡେଡିକେଟେଡ୍ ଆକ୍ଚୁଆଲି। କିନ୍ତୁ ଠୁଙ୍କାପୁରୀ ଷ୍ଟଲ୍ ଏଯାଏଁ ଗୋଟେ ହେଲେ ଦେଖିଲେନି। ହଁ, ସେଇଟା I guess Cuttack special. ଏଠି କେବଳ ଫାଷ୍ଟ ଫୁଡ, ଚାଟ୍, ମଥୁରା କେକ୍।
ସମସ୍ତଙ୍କୁ ଧନ୍ୟବାଦ। ଭୁବନେଶ୍ୱର ବାଲିଯାତ୍ରାରେ ଆପଣମାନଙ୍କର
ମକଟେଲ, ରେନବୋ ମକଟେଲ, ବାରିପଦା ମାଂସ ମୁଢ଼ିଟା ଅଛି। କୁଞ୍ଜେଶ୍ୱରୀ ଫାଷ୍ଟ ଫୁଡ, ଠୁଙ୍କାପୁରୀ ଅଛି, ମୁଁ ଭାବୁଥିଲି ନାହିଁ, ଅଛି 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 ଅଛି। ଏଇ ଜାଗାରେ ପ୍ରକୃତରେ ଏଇଟା ପୁରା ଧୂଳି ମିଶା ଠୁଙ୍କାପୁରୀ। ସ୍ପେଶାଲ ଦୋସା, ମସଲା ଦୋସା, ପନିର ଦୋସା, ବଟର ଦୋସା, ଚାଉମିନ ଦୋସା। ପୁରା ଏଇ ଏରିଆଟା ପୁରା ମୋ ପଛପଟେ ଦେଖିପାରୁଥିବେ, ଆଗପଟେ ବି ଦେଖିପାରୁଥିବେ, ଏଇ ଷ୍ଟଲ୍ ଗୁଡ଼ା ପୁରା ଚରିବା ପାଇଁ ଡେଡିକେଟେଡ୍, ଖାଲି ଫୁର୍ସତରେ ଚରିବା ପାଇଁ। Chaat, fast food, chaat, fast food ଭର୍ତ୍ତି ଖାଲି। Mocktail, chaat, fast food. Zero oil food stall, ବାह, water purifier fast food. Odisha ପ୍ରସିଦ୍ଧ ଠୁଙ୍କା ପୁରୀ 30, ଛେନା ଆଳୁ ତରକାରୀ 50।
15 ଟଙ୍କାରେ ଦିଟା, 30 ଟଙ୍କାରେ ଦିଟା, 40 ଟଙ୍କାରେ ଦିଟା, 50 ଟଙ୍କାରେ ଦିଟା।
ଠୁଙ୍କା ପୁରୀ, ଫାଷ୍ଟ ଫୁଡ, ଫ୍ରାଏ ମାଛ, ବାह। ରୁମାଲି ରୋଟି। ସୋ ଫୁଡ ଷ୍ଟଲ୍ ଆକ୍ଚୁଆଲି ସରୁନି ବୁଲି ବୁଲି, ମାନେ ଏତେ ଫୁଡ ଷ୍ଟଲ୍ ପଡ଼ିଛି। ସୋ ଗହଳିରେ ଚାଲି ବି ହଉନି କି ଠିକରେ ବ୍ଲଗିଂ ବି ଠିକରେ କରିହଉନି, ମାନେ ଏତେ ଫୁଡ ଷ୍ଟଲ୍ ପଡ଼ିଛି ଏ ଜାଗାରେ। ପୁରା ଦି ରୋ, ମାନେ ଭୟଙ୍କର ଭାବରେ ଫୁଡ ଷ୍ଟଲ୍ ଏ ଜାଗାରେ ଜବରଦସ୍ତ ପୁରା ହେଇଛି କିନ୍ତୁ। ସୋ ପୁରା କୁଆଖିଆ ନଦୀ ପଠା ଉପରେ ହିଁ ଭୁବନେଶ୍ୱର ବାଲିଯାତ୍ରା ଅନୁଷ୍ଠିତ ହେଉଛି। ଆଣ୍ଡ ଗହଳି ଏଡ଼େ ଜୋରେ ହେଉଛି, ଭିତରେ ଟୋଟାଲ କଥା କହିବା ବି କଷ୍ଟକର ହେଇଯାଉଛି, ଗହଳି ପ୍ଲସ୍ ସାଉଣ୍ଡ। ସୋ ମୋ ପଛପଟେ ଦେଖିପାରୁଥିବେ, ଏଇଟା ହେଉଛି ମେନ୍ ଷ୍ଟେଜ୍, ଯେଉଁ ଜାଗାରେ କଲଚରାଲ ପ୍ରୋଗ୍ରାମ ଚାଲିଛି। ପ୍ଲସ୍ ଏଇ ପଛପଟଟା ହେଉଛି କୁଆଖିଆ ନଦୀ। ଆଣ୍ଡ ସେଇ ଜାଗାରେ ଦେଖାଯାଉଛି ଗୋଟେ ଟେମ୍ପୋରାରୀ I guess ପୋଲ ହେଇଛି ଯିବା ଆସିବା କରିବା ପାଇଁ। ଆଣ୍ଡ ମୋ ସାମ୍ନା ସେକ୍ସନଟା ଡେଡିକେଟେଡ୍ ହେଇଛି କମ୍ପ୍ଲିଟଲି ଛୁଆମାନଙ୍କର ଖେଳିବା ପାଇଁ। ସୋ ଆଉ ଟିକେ ଚାଲନ୍ତୁ ବୁଲାବୁଲି କରିବା। ଏଠି ବୁଲିବାଟା ବି ଭାରି କଷ୍ଟ ହେଇଯାଉଛି ଆଜି, ମାନେ ଏତେ ଗହଳି, କମ୍ ଏରିଆକୁ ଗହଳି ବହୁତ ହେଉଛି ଆକ୍ଚୁଆଲି। ସୋ ସେଇଥିଲାଗି ଚାଲନ୍ତୁ ଆଉ ଟିକେ କ'ଣ ଅଛି ବୁଲାବୁଲି କରିକି ଦେନ୍ ଏ ଜାଗାରୁ ବିଦାୟ ନେବା। Stay tuned. ମାଛ ଚୁଙ୍ଗୁଡ଼ି ବୋପାଲ, ପୁରା ନାଲି ନାଲି ହେଇକି ରେଡି ପୁରା ଏ ଜାଗାରେ। ଏଟା ବିରିୟାନୀଟା ଏଠି, ଚାଟ ମସଲା, କୋଉ ଜାଗା ଫାଙ୍କା ନାହିଁ। ଯୋଡ଼େ ଷ୍ଟେଜ ହେଇଛି ଆକ୍ଚୁଆଲି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପାଇଁ।
ସୋ ପୁରା କୁଆଖିଆ ନଦୀ ପଠା ଉପରେ ହିଁ ଭୁବନେଶ୍ୱର ବାଲିଯାତ୍ରା ଅନୁଷ୍ଠିତ ହେଉଛି। ଆଣ୍ଡ ଗହଳି ଏଡ଼େ ଜୋରେ ହେଉଛି, ଭିତରେ ଟୋଟାଲ କଥା କହିବା ବି କଷ୍ଟକର ହେଇଯାଉଛି, ଗହଳି ପ୍ଲସ୍ ସାଉଣ୍ଡ। ସୋ ମୋ ପଛପଟେ ଦେଖିପାରୁଥିବେ, ଏଇଟା ହେଉଛି ମେନ୍ ଷ୍ଟେଜ୍, ଯେଉଁ ଜାଗାରେ କଲଚରାଲ ପ୍ରୋଗ୍ରାମ ଚାଲିଛି। ପ୍ଲସ୍ ଏଇ ପଛପଟଟା ହେଉଛି କୁଆଖିଆ ନଦୀ। ଆଣ୍ଡ ସେଇ ଜାଗାରେ ଦେଖାଯାଉଛି ଗୋଟେ ଟେମ୍ପୋରାରୀ, I guess, ପୋଲ ହେଇଛି ଯିବା ଆସିବା କରିବା ପାଇଁ। ଆଣ୍ଡ ମୋ ସାମ୍ନା ସେକ୍ସନଟା ଡେଡିକେଟେଡ୍ ହେଇଛି କମ୍ପ୍ଲିଟଲି ଛୁଆମାନଙ୍କର ଖେଳିବା ପାଇଁ। ସୋ ଆଉ ଟିକେ ଚାଲନ୍ତୁ ବୁଲାବୁଲି କରିବା। ଏଠି ବୁଲିବାଟା ବି ଭାରି କଷ୍ଟ ହେଇଯାଉଛି ଆଜି, ମାନେ ଏତେ ଗହଳି, କମ୍ ଏରିଆକୁ ଗହଳି ବହୁତ ହେଉଛି ଆକ୍ଚୁଆଲି। ସୋ ସେଇଥିଲାଗି ଚାଲନ୍ତୁ ଆଉ ଟିକେ କ'ଣ ଅଛି ବୁଲାବୁଲି କରିକି ଦେନ୍ ଏ ଜାଗାରୁ ବିଦାୟ ନେବା। ଷ୍ଟାଚ୍ୟୁ।
ଅସୀମା ପଣ୍ଡା ଏବଂ ସାଥୀଙ୍କୁ ଅର୍ପଣ କରି
ସୋ ସେଇଠି ସାମ୍ନାରେ ଦେଖିପାରୁଥିବେ ଗୋଟେ ଟେମ୍ପୋରାରୀ କାଇଣ୍ଡ ଅଫ୍ ବ୍ରିଜ୍ ହେଇଛି।
ସନ୍ଧ୍ୟାକାଳୀନ
ଟେମ୍ପୋରାରୀ କି ପରମାନେଣ୍ଟ ଜଣା ନାହିଁ, ବଟ୍ ବ୍ରିଜ୍ଟା ତ ହେଇଛି, ଏପଟକୁ କନେକ୍ଟ ହେଇଛି I guess. Colourful ଦେଖାଯାଉଛି ଦୂରରେ, ଦେଖନ୍ତୁ, ଜୁମ୍ରେ ମାରିକି ଦେଖାଉଛି ସେଇ ଜାଗାରେ। ଆଣ୍ଡ ଏଇଟା ପୁରା କୁଆଖିଆ ନଦୀ ପଠାଟା ଦେଖନ୍ତୁ। ଆଉ ୟାରି ଉପରେ ହେଉଛି କିଛି ଦିନ ଧରି ବାଲିଯାତ୍ରା। ଏଇଟା ହେଇଛି ମୁଖ୍ୟ ଷ୍ଟେଜଟା ଏଇ ଜାଗାରେ। ଆଣ୍ଡ ଏଇଟା ହେଉଛି ଦୂରରୁ ବାଲିଯାତ୍ରାର କିଛି ଦୃଶ୍ୟ।
ଜୟ ଜଗନ୍ନାଥ। ଏତେ ସମାରୋହ, ଏତେ ଜନସମାଗମ, ଏତିକି ଟିକେ ଆୱାଜ ଆସୁଛି। ମତେ ଲାଗୁଛି ଆପଣ ଏତେ ଜୋରସେ କହିବେ କି ଏଇ ଆୱାଜ ନା କଟକ ବାଲିଯାତ୍ରାରେ ଯାଇ ପହଞ୍ଚିବ। ଏଇଟା ଭୁବନେଶ୍ୱର ବାଲିଯାତ୍ରା, କଟକ ବାଲିଯାତ୍ରା ଯେମିତି ଶୁଭାଯିବା ଦରକାର। ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ। ମୁଁ ହେଉଛି ଆପଣମାନଙ୍କର ଆଙ୍କର ଲିଜା। ଆଜିର ସନ୍ଧ୍ୟାରେ ଭୁବନେଶ୍ୱର ବାଲିଯାତ୍ରା ମହୋତ୍ସବ। Now, so let's start to welcome on the stage to enhance your entertainment tonight. And ଆଜି ଆମ ଗହଣରେ ଯେତେ ଯିଏ ଆସୁଛନ୍ତି, ସେ ଟିକେ ରୋମାଣ୍ଟିକ୍, ସେ ନିଜେ ବି ବହୁତ ରୋମାଣ୍ଟିକ୍ ଆଣ୍ଡ ଯିଏ ବି ଗାଆନ୍ତି ସମସ୍ତଙ୍କୁ ଟିକେ ରୋମାଣ୍ଟିକ୍ ଟିକେ ବନେଇ ଦିଅନ୍ତି। ତ ଏଠି ମୋର ଯେତେ ସବୁ ବୋବାଲିଆ ଭାଇମାନେ ଅଛନ୍ତି, ସ୍ପେଶାଲି ବାଲିଯାତ୍ରା ମେଳାରେ ଯେଉଁମାନେ ବୋବାଲିଆ ଭାଇ ଅଛନ୍ତି, ଯେତେ ସବୁ ସୁନ୍ଦରୀ ସୁନ୍ଦରୀ ଝିଅମାନେ ଅଛନ୍ତି, the beautiful song is dedicate to you. And ଯାହାଙ୍କୁ ଆପଣମାନେ ଆଜି ସାର୍ଥକର ରିଆଲିଟି ଶୋରେ ଦେଖିଛନ୍ତି, and he is a playback singer, none other than Vikas Chandra. ଟିକେ ଜୋରଦାର ତାଳି ଦେଇକି ସ୍ୱାଗତ କରିବା ଆଜିର ମଞ୍ଚକୁ।
ମତେ ଲାଗୁଛି ମୁଁ ନେପାଳ ସେପଟୁ ପଳେଇଛି। ଜଗନ୍ନାଥ ନାଁ କଲେ ଟୋଟାଲ ସାଇଲେଣ୍ଟ। କଣ ପାଇଁ? ଦି ହାତ ଉପରେ ଉଠିବ ସମସ୍ତଙ୍କର, ହୋଲ କ୍ରାଉଡ ବୋଲେ ଜୟ ଜଗନ୍ନାଥ ସ୍ୱାମୀ କି। क्या बात है, ଜୟ ଜଗନ୍ନାଥ। ମିଛ ନୁହେଁ ସତ ଏଇ କାହାଣୀ ପ୍ରେମର, ସେଇ କାହାଣୀ ତ ସବୁ ଯୁଗରେ ଅମର। ଲେଖା ନାହିଁ ଏ କାହାଣୀ ପୁରାଣ ପୋଥିରେ, ହସ ଆଉ ଲୁହରେ ସେ ଲେଖା ହୃଦୟରେ। ଜୋରଦାର। କହୁଛି ତତେ ଗୋଟେ କାହାଣୀ ଥିଲା, ଶୁଣ ଶୁଣ। ଗୋଟେ ଦିୱାନୀ ପାଇଁ ଜଣେ ଦିୱାନା ହେଲା, ସେଇ ଦିୱାନାର ଗୋଟେ ମନ ଥିଲା, ପ୍ରେମରେ ସେ ମନ ହାରିଥିଲା। ସେଇ ହାରିବାରେ ସିଏ ଖୁସି ଥିଲା, ନିଜ ଠାରୁ ବେଶୀ ଭଲ ପାଇଥିଲା। ଭଲ ପାଇ ସିଏ ସବୁ।
ଆଜି ପ୍ରିୟ ଠାରେ ମୁଁ ପଢ଼େ, ଓହୋ, ସେଇ ବର୍ଷା, ସେଇ ରାତି ମନେ ପଡ଼େ, ମନେ ପଡ଼େ।
ତ ଏଇଟା ପୁରା କିଡ୍ ସେକ୍ସନଟା, ପୁରା ଛୁଆଙ୍କ ପାଇଁ ପୁରା ଇଏ ଡେଡିକେଟେଡ୍ ଏରିଆଟା ଦେଖିପାରୁଥିବେ। ଖେଳିବା ପାଇଁ, ଛୁଆଙ୍କର ମନୋରଞ୍ଜନ ପାଇଁ ବି ବ୍ୟବସ୍ଥା ପୁରା ଜବରଦସ୍ତ। ଏଇଗୁଡ଼ା ଆଜିକାଲି କମନ ହେଲାଣି ସବୁବେଳେ ଡିଆଁ ଡିଇଁ ଏଇଗୁଡ଼ା। See? ରାମଦୋଳିଟା ସେପଟେ, ରାମଦୋଳି ଆଉ ରେକର୍ଡ ଡ୍ୟାନ୍ସ ସେପଟେ। ସୋ ଏଇ ଥିଲା ଆପଣଙ୍କ ପାଇଁ ବାଲିଯାତ୍ରା, ଭୁବନେଶ୍ୱର ବାଲିଯାତ୍ରା 2022। ଜାଣିନି ଭଏସ୍ ଆସୁଛି ନା ନାହିଁ, ବଡ଼ ଡିଫିକଲ୍ଟ ଏଇ ଜାଗାରେ। ଓହୋ ଭାଇ, ଗହଳିଟା ଦେଖିପାରୁଥିବେ। ସୋ ଫାଇନାଲି ଗହଳି ଭିତରେ ବି ଆମେ ବୁଲିଲେ ବି, ବ୍ଲଗ୍ ବି କଲେ ଫାଇନାଲି। ଆଣ୍ଡ ଟିକେ ଆର୍ଲି ପଳେଇ ଆସିଲେ, କାହିଁକି ନା ଧୀରେ ଧୀରେ ଗହଳି ବହୁତ ବଢୁଛି ଆକ୍ଚୁଆଲି। ଆଣ୍ଡ ଟିକେ ମୋତେ ଥଣ୍ଡା ହେଇଛି, ତେଣୁ କାକରରେ ବେଶୀ ସମୟ ରହିପାରିବିନି, ନହେଲେ ପୁରା ଆଜି କଲଚରାଲ ପ୍ରୋଗ୍ରାମଟା କଭର କରିଥାନ୍ତେ। ସୋ ବାଲିଯାତ୍ରା, ଭୁବନେଶ୍ୱର ବାଲିଯାତ୍ରାର ରିଭ୍ୟୁଟା କହିବାକୁ ଗଲେ, ସୋ କଟକଠୁ ଦେଖିକି ଷ୍ଟାର୍ଟ ହେଇଛି, but still it's good. Locally ଆପଣ ଆରାମସେ ଆସିପାରିବେ ବୁଲିବାକୁ। ଓ, ଫାଇନାଲି ମେନ୍ ରୋଡ ଉପରକୁ ଆସିଗଲେ। ଚାଲ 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 ଚାଲ। ଓକେ, ସୋ ଫାଇନାଲି ଆମେ ବାହାରିକି ପଳେଇ ଆସିଲେ ବାଲିଯାତ୍ରା ଭିତରୁ। ବହୁତ ଗହଳି ଭାଇ ଆଜି। ଆଉ ମାତ୍ର 2 ଦିନ ରହିଲା। ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି, ଡେଫିନେଟଲି ପେ ଭିଜିଟ୍, ଡିସଆପଏଣ୍ଟ ହେବେନି, ଭଲ ଲାଗିବ। ସୋ ଏବେ ଚାଲନ୍ତୁ ଜାଗାରୁ ପଳେଇ ଯିବା, ପରେ କଥା ହେବା ଆପଣଙ୍କ ସାଙ୍ଗରେ। So until the next video, please stay tuned, take care and bye.